କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ମାହାଙ୍ଗା ବ୍ଲକ ସାମ୍ନାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ରଞ୍ଜନ ଚୌଧୁରୀ, ମୁଖ୍ୟ ବକ୍ତା ମାହାଙ୍ଗାର କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ସଭାପତି ଏବଂ କଂଗ୍ରେସର ଅନେକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ବିରୁଦ୍ଧରେ ପ୍ରତିବାଦ କରିବା ସହିତ ସରକାରୀ ଅଧିକାରୀମାନେ କିଭଳି ଶାସକ ଦଳର ଚାପରେ କାମ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ।
ସର୍ବଭାରତୀୟ ସ୍ତରରେ ଆପଣମାନେ ଦେଖିଥିବେ ରାହୁଲ ଗାନ୍ଧୀ, ମୁଖ୍ୟତଃ ରାହୁଲ ଗାନ୍ଧୀ ଅଗ୍ନିପଥକୁ କଂଗ୍ରେସ ଦଳ ହିସାବରେ ଆମେ ବିରୋଧ କରୁଛୁ। ବିରୋଧ କରିବାର କାରଣ ଅଛି, ଦଳ ମତ ନିର୍ବିଶେଷରେ ମୁଁ ମଧ୍ୟ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ, ଯାହା ଠିକ୍ ସେଇଟାକୁ ସମର୍ଥନ ଦିଅନ୍ତୁ ଓ ଅଗ୍ନିପଥକୁ ବିରୋଧ କରନ୍ତୁ। ଯେଭଳି ଭାବରେ ଅଗ୍ନିପଥ ଏଠୁ ପ୍ରତ୍ୟାହୃତ ହେଉ ଓ ପରମାନେଣ୍ଟ ଚାକିରି ପିଲାମାନେ ପାଆନ୍ତୁ, ଏହା ହେଉଛି ଆମର ଦାବି।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।